ସରକାରଙ୍କୁ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଚିନ୍ତା। ବିଶ୍ୱ ବ୍ୟାଙ୍କ ଫଣ୍ଡ ବନ୍ଦ ପରେ କେମିତି ଚାଲିବ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଅଧୀନରେ ଖୋଲିଥିବା ସେଣ୍ଟର ଅଫ୍ ଏକ୍ସିଲେନ୍ସ ସେଣ୍ଟର ବା ଉତ୍କର୍ଷ କେନ୍ଦ୍ର? ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଭୁବନେଶ୍ୱରରେ ସରକାରୀ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହ ହୋଇଛି ଏନେଇ ଆଲୋଚନା। ପ୍ରଥମ ପର୍ଯ୍ୟାୟରେ ମିଳିଥିବା ବିଶ୍ୱ ବ୍ୟାଙ୍କ ଫଣ୍ଡ କେତେ ଦୂର ଉପଯୋଗ ହୋଇଛି ଏବଂ ଆଗକୁ କ'ଣ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇଛି, ତାକୁ ପଚାରି ବୁଝିଛନ୍ତି ଉଚ୍ଚଶିକ୍ଷା ସଚିବ ଏବଂ ବିଶ୍ୱ ବ୍ୟାଙ୍କ ଫଣ୍ଡର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। ଏହା ସହ ବିଶ୍ୱବିଦ୍ୟାଳୟଗୁଡ଼ିକ ଅଧୀନରେ ଥିବା କଲେଜଗୁଡ଼ିକୁ ନ୍ୟାକ୍ ମାନ୍ୟତା ଲାଗି ଟ୍ରେନିଂ ଦେବାକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯାହା ବିଶ୍ୱ ବ୍ୟାଙ୍କ ଫଣ୍ଡ ନିୟୋଜନ ଦିଗରେ ସହାୟକ ହେବ।
ଯେ କେଉଁ କେଉଁ କଲେଜ ମାନେ ସେମାନେ ତାଙ୍କର ପାତ୍ରତା ରଖୁଛନ୍ତି, ମାନେ ଏଲିଜିବିଲିଟି ଅଛି, ଯେଉଁମାନେ କି ନ୍ୟାକ୍ ଆକ୍ରିଡିଟେସନ୍ ପାଇଁ ଯାଇପାରିବେ, ତାଙ୍କୁ ଆମକୁ ଆଇଡେଣ୍ଟିଫାଏ କରି ତାଙ୍କୁ ଟ୍ରେନିଂ ଦେବାର ଅଛି। ଡିସିସନ୍ ନିଆଗଲା କି କେମିତି ଆମେ ସେ ସେଣ୍ଟର ଅଫ୍ ଏକ୍ସଲେନ୍ସକୁ ସେଲ୍ଫ ସଷ୍ଟେନ୍ କରିପାରିବା କି 4 ବର୍ଷ ପରେ ତ ୱାର୍ଲଡ ବ୍ୟାଙ୍କ ତାର ୱିଡ୍ର ହେଇଯିବ ଗ୍ରାଣ୍ଟ।
ତାପରେ ଆମର ଯେଉଁ ସେଣ୍ଟର ଅଫ୍ ଏକ୍ସଲେନ୍ସ ଅଛି ୟୁନିଭର୍ସିଟିର, ସେଗୁଡ଼ାକ କ'ଣ କାମ କରିଛି, କ'ଣ ନାହିଁ, ତାର ଗୋଟେ ରିଭ୍ୟୁ ହେଲା। ଫଣ୍ଡ ତ ରିଲିଜ୍ ହଉ ହଉ ଡେରି ହେଲା। ଯେଉଁ ୟୁଟିଲାଇଜେସନ୍ ଆମର ଅନ୍ the pipeline process ଅଛି, ଆମେ ପ୍ଲାନ୍ କରିଦେଇଛୁ। ସେଇ ପ୍ଲାନ୍ଟା 30 ସେପ୍ଟେମ୍ବରରେ ତାଙ୍କୁ ଦେବା ପାଇଁକା ସେମାନେ ଗୋଟେ ଡେଟ୍ ରଖିଛନ୍ତି।
ବର୍ତ୍ତମାନ ରାଜ୍ୟର ଛଅଟି ବିଶ୍ୱବିଦ୍ୟାଳୟ ଅଧୀନରେ ରହିଛି 10ଟି ଉତ୍କର୍ଷ କେନ୍ଦ୍ର। ନୂଆ କରି ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଥିବା ରମାଦେବୀ, ଉତ୍ତର ଓଡ଼ିଶା, ଫକୀରମୋହନ, ଖଲିକୋଟ ଓ ଗଙ୍ଗାଧର ମେହର ବିଶ୍ୱବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ର ଖୋଲିବା ପାଇଁ ଆବେଦନ କରିଛନ୍ତି। ଏହାଦ୍ୱାରା ବିଶ୍ୱ ବ୍ୟାଙ୍କରୁ ଅଧିକ ଫଣ୍ଡ ଆସି ଉଚ୍ଚଶିକ୍ଷାରେ ବିନିଯୋଗ ହେବ ବୋଲି ସରକାର ଲକ୍ଷ୍ୟ ରଖିଛନ୍ତି।
କିନ୍ତୁ ୱାର୍ଲଡ ବ୍ୟାଙ୍କ ଯେଉଁଟା କରିବ, ସେଟା 2 ବର୍ଷ 2.5 ବର୍ଷ ପରେ। ଆଉ ଯଦି ସେତେବେଳେ ଯେଉଁ ସେଣ୍ଟର ଭଲ ଫଙ୍କସନ୍ ନ କରୁଥିବ, ସେଥିରୁ ତାର ସେଟା ଯେଉଁ ରିକଗ୍ନିସନକୁ ୱିଡ୍ର କରିଦିଆଯିବ, ସେ ଫଣ୍ଡିଙ୍ଗକୁ ଅନ୍ୟ ଆଡ଼େ ଡାଇଭର୍ଟ କରିଦିଆଯିବ। କିଛି ୱାର୍କସ ଡିପାର୍ଟମେଣ୍ଟକୁ କାମ ଦିଆହେଇଛି। ୱାର୍କସ ଡିପାର୍ଟମେଣ୍ଟ ସେ କାମଟା ଯଦି ତ୍ୱରାନ୍ୱିତ କଲେ ଆହୁରି ଭଲ ହୁଅନ୍ତା।
ବୈଠକରେ ଅନ୍ ଟାଇମ୍ ଗ୍ରାଜୁଏସନ୍ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ବ୍ୟାକ୍ ପେପର ଥିଲେ ବି ପରୀକ୍ଷା ଫଳ ରେଗୁଲାର ପରୀକ୍ଷାର୍ଥୀଙ୍କ ସହ ପ୍ରକାଶ ପାଇବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।